କାଲି ଯେଉଁ ଭଳିଆ ଘଟଣା ଘଟିଲା, ଏବେ କ୍ୟାପିଟାଲ ହସ୍ପିଟାଲରେ କେତେ ପେସେଣ୍ଟ ଅଛନ୍ତି, କେଉଁ କେଉଁ ୱାର୍ଡ଼ରେ ଅଛନ୍ତି ଏବଂ କଣ୍ଡିସନ?
ଆମର ବର୍ତ୍ତମାନ ପାଞ୍ଚଟି ପେସେଣ୍ଟ ଅଛନ୍ତି, ଦୁଇ ଜଣ ଆଇସିୟୁରେ ଅଛନ୍ତି। ସେମାନଙ୍କ ପାଇଁ ଆମେ କଣ୍ଡିସନ୍ ଦେଖି ଯଦି ଦରକାର ପଡ଼େ ବାହାରକୁ ପଠାଇ ପାରୁ, କଟକ ନହେଲେ ବେଟର ହସ୍ପିଟାଲକୁ। ଆଉ ଦୁଇ ଜଣ ଫିମେଲ୍ ମେଡ଼ିସିନ ୱାର୍ଡ଼ରେ ଅଛନ୍ତି, ଆଉ ଜଣେ ଶିଶୁ ୱାର୍ଡ଼ରେ ଅଛନ୍ତି।
ଆଜ୍ଞା ସାର୍, ଶିଶୁ ୱାର୍ଡ଼ରେ ଯେଉଁ
ଶିଶୁ ୱାର୍ଡ଼ରେ ଟିକେ ଭଲ ଅଛି, ତାକୁ ଆମେ ଏକ୍ସପେକ୍ଟ କରୁଛୁ ଆଉ can treat ହବ।
ମାନେ ଝିଅ ମାନେ
Baby can be treated here.
Okay sir, ଆଉ ଯେଉଁ ଅଦର ଯେଉଁମାନେ ରହିଲେ ଅଦର ୱାର୍ଡ଼ରେ, ତାଙ୍କ କଣ୍ଡିସନ କେମିତି ଅଛି? ମାନେ
ଅଦର ୱାର୍ଡ଼ରେ ବି ମାନେ we are ଇଭାଲୁଏଟିଂ। ତାଙ୍କୁ ଯଦି ଦରକାର ପଡ଼େ ଆମେ ପଠେଇବାରେ କିଛି ତାଙ୍କୁ ଅସୁବିଧା ହେବନି, ପଠେଇବୁ। We are assured. ହଁ।
କିନ୍ତୁ ଆଇସିୟୁରେ ଯେଉଁମାନେ ଅଛନ୍ତି ତାଙ୍କୁ ରେଫର କରିବା?
ନିଶ୍ଚିତ। ଯେଉଁ ପେସେଣ୍ଟ ଟ୍ରିଟମେଣ୍ଟରେ ଯେଉଁଟା ଦରକାର ହେଉଛି, ୟୁରୋଲୋଜି କିମ୍ବା ସ୍ପାଇନାଲ୍ ପ୍ରୋବ୍ଲେମ୍ ଅଛି, ପଠେଇବାକୁ ପଡ଼ିବ।
କଣ୍ଡିସନ କ୍ରିଟିକାଲ ଅଛି କିନ୍ତୁ?
ହଁ, ନିଶ୍ଚିତ।
ସାର୍, ଫାୟାର ସେଫ୍ଟି କଥା ଯେତେବେଳେ ପଡ଼ୁଛି, ଗୋଟେ ଅଘଟଣ ଘଟିଗଲା ପରେ ସମସ୍ତଙ୍କୁ ମନେ ପଡ଼େ ସେଇ ଟାଇମ୍ରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେହେତୁ ରହୁଛି, ତ ଏଠାରେ କେମିତି ରହିଛି ଫାୟାର ସେଫ୍ଟି? କେବେ କେବେ ଆପଣ
ଏଠାରେ ଆମର ସବୁ ଆମେ ମୋବାଇଲ ଫାୟାର ଏକ୍ସଟିଂଗୁଇସର ରଖିଛୁ। ପ୍ରାୟ ଅଲମୋଷ୍ଟ ଅଲ୍ ଆଇସିୟୁରେ ଅଛି, ପେଡ଼ିଆଟ୍ରିକ୍ ଆଇସିୟୁରେ ଅଛି। କିନ୍ତୁ ଟୋଟାଲ୍ ସିଷ୍ଟମ୍, ଫାୟାର ଏକ୍ସଟିଂଗୁଇସର ସିଷ୍ଟମଟା ପାଇଁ ଆମେ ବଜେଟ୍ ହେଇଯାଇଛି, ଆପ୍ରୁଭାଲ୍ ପାଇଁ ମଗାହେଇଛି, 80 ଲାକ୍ସ ରୁପିଜ୍ ମଗାହେଇଛି।
लेकिन बाकी जो पीडियाट्रिक में है और फीमेल मेडिसिन में है, वो लोग स्टेबल है।
सर, सुबह जो 19 बॉडी का पोस्टमार्टम किया गया था, तो
14, हाँ।
रिपोर्ट सर क्या आया है? मतलब रिपोर्ट में क्या?
नहीं, रिपोर्ट तो पोस्टमार्टम डॉक्टर अभी तक दिया नहीं, देने के बाद पता चलेगा क्या हुआ। पोस्टमार्टम कंप्लीट हो गया।
सर, यहाँ पे कुछ पेशेंट ये कह रहे थे, अटेंडेंट कुछ ये कह रहे थे कि जो पेशेंट अभी आईसीयू में है उनके फादर का यूरोलॉजी उनको कंसर्न करना और यहाँ पे यूरोलॉजी फैसिलिटी नहीं है, इसलिए कटक
हाँ, रेफर कर रहे थे।
तो सर, अभी कटक रेफर किया जाएगा आईसीयू पेशेंट को?
कटक रेफर करेंगे, ऑलरेडी हम रेफर कर दिए हैं।
और बाकी जो पेशेंट है वो स्टेबल है?
और एक नहीं, दोनों पेशेंट भी क्रिटिकल है, आईसीयू में जो दोनों है, एक को रेफर किया गया है और बाकी का अभी इलाज चल रहा है, लेकिन उन्हें भी रेफर करना पड़ सकता है।